I may be detained, I may be sent to prison, they may try to enforce verdicts issued in fabricated cases, but fear cannot decide my duty to the people.
ଭାରତରେ ଥାଇ ବାଂଲାଦେଶୀଙ୍କୁ ଏମିତି କହିଲେ ହସିନା, ମୋତେ ମାରିଦେଲେ ବି ମୁଁ ବାଂଲାଦେଶ ଯିବି। ସାହସ ପାଇ ବାଂଲାଦେଶରେ ବିରୋଧୀଙ୍କୁ ଦେଲେ ଜବାବ। ମୋତେ ଆଉ କାହାରିକୁ ଭୟ ନାହିଁ। ମଲେ ମରିବି ପଛେ ଲୋକଙ୍କ ସହ ଅନ୍ୟାୟ ହେବାକୁ ଦେବି ନାହିଁ। ମୋତେ ଆଉ କେହି ଅଟକାଇ ପାରିବେ ନାହିଁ। ମୋତେ ଜେଲରେ ପୁରାନ୍ତୁ କି ମୋତେ ମାରିଦିଅନ୍ତୁ, ମୁଁ ଏବେ ମୋ ଦେଶ ବାଂଲାଦେଶକୁ ଫେରିଯିବି। ହଁ ଆଜ୍ଞା, ହସିନା ନୂଆଦିଲ୍ଲୀରୁ ବାଂଲାଦେଶକୁ ଦେଇଛନ୍ତି ରଣହୁଙ୍କାର। ଅଡିଓ ବାର୍ତ୍ତା ଦେଇ ପୁରା ବାଂଲାଦେଶକୁ ଦୋହଲାଇ ଦେଇଛନ୍ତି, ଯାହାକୁ ଶୁଣି ଏବେ ବିରୋଧୀମାନେ ପୁରା ରାଗରେ ନିଆଁ ପାଲଟି ଯାଇଛନ୍ତି। ଆଉ ହସିନାଙ୍କର ଏଭଳି ଘୋଷଣା ପରେ ବାଂଲାଦେଶରେ ଚଳିତ ସରକାର ଏବେ ହସିନାଙ୍କୁ ଧରିବା ପାଇଁ ଷଡ଼ଯନ୍ତ୍ରର ମଞ୍ଜି ବୁଣିବା ଆରମ୍ଭ କରିଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଶେଖ ହସିନା।
I will return to my people. I cannot stay away while my beloved countrymen are suffering. I know I may be detained, I may be sent to prison, they may try to enforce verdicts issued in fabricated cases, but fear cannot decide my duty to the people. My life moved beyond calculations of personal safety long ago.
Sheikh Hasina ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏ ଏବେ ଭାରତରେ ରାଜନୈତିକ ଆଶ୍ରୟ ନେଇଛନ୍ତି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ସେ ଭାରତକୁ ଲୁଚି ଚାଲି ଆସିଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ହସିନା ବାଂଲାଦେଶକୁ ଯିବାକୁ ଦେଇଛନ୍ତି ଅଡିଓ ବାର୍ତ୍ତା। ସେ କହିଛନ୍ତି, ମୁଁ ମୋ ଦେଶ ବାଂଲାଦେଶକୁ ଯାହା ବି ହେଲେ ଯିବି। ମୋତେ ଜେଲରେ ପୁରାନ୍ତୁ କି ମୋତେ ମାରିଦିଅନ୍ତୁ, ମୁଁ ମୋ ଦେଶ ସହ ଅନ୍ୟାୟ ହେବାକୁ ଦେବି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାର ସମ୍ପୂର୍ଣ୍ଣ ବେଆଇନ। ଏହି ସରକାର ଅପରାଧୀଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରୁଛି। ଯଦି ଦେଖିବା, 2024 ଅଗଷ୍ଟ 5 ତାରିଖରୁ ଭାରତରେ ନିର୍ବାସିତ ଜୀବନ ବିତାଉଥିବା ଏହି ବରିଷ୍ଠ ନେତ୍ରୀ ନିଜ ବିରୋଧରେ ଆସିଥିବା ସମସ୍ତ ଅପରାଧିକ ମାମଲାକୁ ପ୍ରତ୍ୟାଖ୍ୟାନ କରିବା ସହ ଆସନ୍ତା ଡିସେମ୍ବର ମାସରେ ବାଂଲାଦେଶ ଫେରିବେ ବୋଲି କହିଛନ୍ତି। ଢାକା ପ୍ରଶାସନ ତୀବ୍ର ଆପତ୍ତି ସତ୍ତ୍ୱେ ହସିନାଙ୍କର ଏହି କାର୍ଯ୍ୟକ୍ରମ ଏକ ବେସରକାରୀ ସଂସ୍ଥା ଦ୍ୱାରା ଆୟୋଜିତ ହୋଇଥିଲା, ଯେଉଁଥିରେ ଭାରତ ସରକାରଙ୍କର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରାଯାଇଛି। ସେପଟେ ହସିନାଙ୍କର ଏମିତି ବାର୍ତ୍ତା ପରେ ବାଂଲାଦେଶର ପୂର୍ବତନ କ୍ରିକେଟର ସକିବ ଅଲ ହସନଙ୍କ ଘରେ ବିଦ୍ରୋହୀମାନେ ପେଟ୍ରୋଲ ବୋମା ମାଡ଼ କରିଥିଲେ, କାରଣ ସକିବ ସେହି କାର୍ଯ୍ୟକ୍ରମରେ ଥିଲେ ହସିନାଙ୍କ ସହ। Bureau report, Argus digital.